ନମସ୍କାର। ଆଗକୁ ରାକ୍ଷୀ ଆସୁଛି, ସେଥିପାଇଁ ରାକ୍ଷୀ ସ୍ପେଶାଲ ଆଜି ଚାଲନ୍ତୁ ଗୋଟେ ହାଇଦ୍ରାବାଦ ସ୍ପେଶିଆଲ ଡିଜର୍ଟ ବନେଇବା, ଯେଉଁଟା ହେଉଛି ହାଇଦ୍ରାବାଦୀ ଡବଲ କା ମିଠା। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ହି ସିମ୍ପଲ, ବହୁତ ହି ଟେଷ୍ଟି ଆଉ ବନେଇବା ବହୁତ ଇଜି ମଧ୍ୟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ହାଇଦ୍ରାବାଦୀ ଡବଲ କା ମିଠା। ଏଇ ଦେଖନ୍ତୁ, ଏଠାରେ ମୁଁ 7-8ଟି ବ୍ରେଡ୍ ସ୍ଲାଇସ୍ ନେଇଛି। ଏବେ ୟାର ଚାରିପାଖକୁ କାଟିଦେବା। ଏ ଦେଖନ୍ତୁ, ଏହିପରି ଚାରି ସାଇଡ଼ରୁ କାଟିଦେବେ। ତାପରେ ବ୍ରେଡ୍ର ଛୋଟ ଛୋଟ ସ୍କୋୟାର ସାଇଜ୍ର ସ୍ଲାଇସ୍ କାଟିଦେବେ। ଏ ଦେଖନ୍ତୁ, ଏହିପରି। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲେ 200 ml ଦେଶୀ ଘିଅ ପକାଇଦେବେ। ଆପଣ ଚାହିଁଲେ ତେଲ ନେଇପାରନ୍ତି, ତେଲ ଆଉ ଘିଅ ମିଶେଇକି ବି ନେଇପାରନ୍ତି, କିନ୍ତୁ ଖାଲି ଦେଶୀ ଘିଅରେ କଲେ ତାର ଟେଷ୍ଟ ଆଉ ଫ୍ଲେଭର ଭଲ ଆସିଥାଏ। ଏବେ ଏଇ ବ୍ରେଡ୍ ସ୍ଲାଇସ୍କୁ ଏଥିରେ ଡିପ୍ ଫ୍ରାଏ କରିଦେବା। ଗୋଟେ ପାଖ ଭଲ ଭାବରେ ଫ୍ରାଏ ହେଇଗଲେ ତାକୁ ପଲଟେଇ ଦେବେ। ଡବଲ କା ମିଠା ପାଇଁ ତାର ଅଲଗା ବ୍ରେଡ୍ ଆସେ, ସେଟା ଟିକେ ଠିକ୍ ଥାଏ। ଏ ଦେଖନ୍ତୁ, ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବ୍ରେଡ୍କୁ ଛାଣିବେ। କିନ୍ତୁ ମୋ ପାଖରେ ଏଇ ରେଗୁଲାର ବ୍ରେଡ୍ ଥିଲା, ସେଇଥିରେ ହିଁ ମୁଁ ବନଉଛି, କିନ୍ତୁ ଟେଷ୍ଟରେ କିଛି ଫରକ ନଥାଏ, ଟେଷ୍ଟ ପୁରା ସେମ୍ ହିଁ ଆସିବ। ସବୁ ବ୍ରେଡ୍କୁ ଛାଣିଦେବା। ତାପରେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି ଚିନି ଶିରା ପାଇଁ। ଏଠାରେ ମୁଁ ଗୋଟେ ବାଉଲ ଚିନି ନେଇଛି ଏବଂ ସେଇ ବାଉଲରେ ଗୋଟେ ବାଉଲ ପାଣି ନେଇଛି। ଆପଣ ଯଦି ଟିକେ ମିଠା କମ୍ ଖାଆନ୍ତି, ତାହେଲେ 3/4 କପ୍ କିମ୍ବା ବାଉଲ ଚିନି ଆଉ ପାଣି ମିଶାଇ ଶିରା ପ୍ରସ୍ତୁତ କରିପାରନ୍ତି। ଏ ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। 2-3 ମିନିଟ୍ ଭଲ ଭାବରେ ଫୁଟି ସାରିଲା ପରେ 5ରୁ 6 ଡ୍ରପ୍ ଭିନେଗାର ପକାଇଦେବେ, ଗୋଟେ ପିଞ୍ଚ ସେଫ୍ରନ୍, ଗୋଟେ ପିଞ୍ଚ ସେଫ୍ରନ୍ ଫୁଡ୍ କଲର୍, ଏହା ଅପସନାଲ୍, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଗୋଟେ ଭଲ ଚିନି ଶିରା ବନେଇଦେବା। ଚିନି ଶିରା ରେଡ଼ି ହେଇଯାଇଛି। ଏବେ ଏଇ ବ୍ରେଡ଼କୁ ଏଥିରେ ପକାଇଦେବେ। ଭଲ ଭାବରେ ଟିକେ ମିଶାଇଦେବା। ପୁରା ହାଲକା ହାତରେ ମିଶାଇବେ, ନହେଲେ ବ୍ରେଡ୍ ଭାଙ୍ଗିବାର ଚାନ୍ସ ଥାଏ। ଚିନି ଶିରା ଟିକେ ସୋକ୍ କରିଗଲା ପରେ ମେନ୍ ଇମ୍ପୋର୍ଟାଣ୍ଟ ଖୋୟା ଗୋଟେ କପ୍ ପକାଇବେ। ବିନା ଖୋୟାରେ ୟାର ଟେଷ୍ଟ ବିଲକୁଲ ବି ଆସିବନି। ଆପଣ ଯେମିତି ହେଲେ ଖୋୟା ହିଁ ପକାଇବେ। ତାପରେ ମିଶାଇଦେବା। ଏ ଦେଖନ୍ତୁ, 1-2 ମିନିଟ୍ ପରେ ଖୋଆ ପୁରା ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଉପରେ ପକାଇଦେବେ। ରେଡ଼ି ହେଇଯାଇଛି ଆମର ହାଇଦ୍ରାବାଦୀ ଡବଲ କା ମିଠା। ଏବେ ଚାଲନ୍ତୁ ସର୍ଭ କରିଦେବା। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଡବଲ କା ମିଠା। ଆପଣ ୟାକୁ ଏଇ ରାକ୍ଷୀରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।